କୋହଲି-ରୋହିତଙ୍କ ପରେ ସନ୍ନ୍ୟାସ ନେଲେ ଏହି ଅଲରାଉଣ୍ଡର ଖେଳାଳି, ଜାଣନ୍ତୁ ସେ କିଏ? ରୋହିତ କୋହଲିଙ୍କ ପରେ ଜାଦେଜାଙ୍କ ଅବସର ଘୋଷଣା ସାମ୍ନାକୁ ଆସିଛି। ଟି20 ଆନ୍ତର୍ଜାତିକ କ୍ରିକେଟରୁ ଅଲବିଦା କହିଛନ୍ତି ସାର୍ ଜାଦେଜା। ଟି20 ଚାମ୍ପିୟନ ହେବା ପରେ ଅବସର ଘୋଷଣା କରିଛନ୍ତି ରବୀନ୍ଦ୍ର ଜାଦେଜା। ଜି ହଁ ଦୋସ୍ତ, ଭାରତ ଫ୍ୟାନ୍ସ ପାଇଁ ଆଉ ଏକ ନରାଜନକ ଖବର ସାମ୍ନାକୁ ଆସିଛି। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରେ ପରେ ରବୀନ୍ଦ୍ର ଜାଦେଜା ମଧ୍ୟ ଟି20 ଫର୍ମାଟକୁ ଘୋଷଣା ମାନେ ଅଲବିଦା କହିଛନ୍ତି। ତ କଣ ରହିଛି କାରଣ, କଣ ପାଇଁ ସେ ଟି20କୁ ଅଲବିଦା କହିଲେ, କଥା ହେବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ ବେରି କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟି20 ବିଶ୍ୱକପ୍ ଭାରତ ହାତେଇବା ପରେ ସାରା ଦେଶରେ ଏବେ ଉତ୍ସବର ମାହୋଲ। ତେବେ ବିଶ୍ୱକପ୍ ଟ୍ରଫି ଜିତିବା ପରେ ଜଣକ ପରେ ଜଣେ ଷ୍ଟାର କ୍ରିକେଟର ଟି20 ଫର୍ମାଟରୁ ଅବସର ଘୋଷଣା କରିବାରେ ଲାଗିଛନ୍ତି। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ଅବସର ଘୋଷଣା କଲେ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଦେଜା। ରୋହିତ ଓ କୋହଲିଙ୍କ ପରେ ଜାଦେଜା ଅବସର ଘୋଷଣା ସାମ୍ନାକୁ ଆସିଛି। ଟି20 ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଛନ୍ତି ଜାଦେଜା। ଟି20 ଚାମ୍ପିୟନ ହେବା ପରେ ଅବସର ଘୋଷଣା କରିଛନ୍ତି ଜାଦେଜା। ଟିମ୍ ଇଣ୍ଡିଆର ବିଜୟର କିଛି ଘଣ୍ଟା ପରେ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ପୋଷ୍ଟ ସହିତ ରବୀନ୍ଦ୍ର ଜାଦେଜା ଏହି ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। କିନ୍ତୁ ଓଡିଆଇ ଏବଂ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଦୃଢ ଖେଳ ପ୍ରଦର୍ଶନ ଜାରି ରଖିବାକୁ ନିଶ୍ଚିତ କରିଛନ୍ତି। ଜାଦେଜା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ବିଶ୍ୱକପ୍ ଜିତିବା ତାଙ୍କ ଟି20 କ୍ୟାରିୟରର ସବୁଠାରୁ ବଡ଼ ମାଇଲଖୁଣ୍ଟ ଅଟେ। ଜାଦେଜା କହିଛନ୍ତି ଯେ ସେ ଖୁସିରେ ପରିପୂର୍ଣ୍ଣ ହୃଦୟ ସହିତ ଟି20 ଇଣ୍ଟରନ୍ୟାସନାଲ ଛାଡ଼ିଛନ୍ତି। ସେ କହିଛନ୍ତି ଯେ ଦେଶ ପାଇଁ ସେ ସର୍ବଦା ନିଜର ଶ୍ରେଷ୍ଠ ପ୍ରଦର୍ଶନ ରଖିଛନ୍ତି ଏବଂ ସେ ଅନ୍ୟ ଫର୍ମାଟରେ ମଧ୍ୟ ଏହା ଜାରି ରଖିବେ। ଏହି ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ରବୀନ୍ଦ୍ର ଜାଦେଜା ସମସ୍ତ ଆଠଟି ମ୍ୟାଚ୍ ଖେଳିଛନ୍ତି। ଅବଶ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ପ୍ରମାଣିତ ହୋଇନଥିଲା ଏବଂ ସେ ବ୍ୟାଟ୍ ସହିତ ଆଶ୍ଚର୍ଯ୍ୟଜନକ କିଛି ପ୍ରଦର୍ଶନ ମଧ୍ୟ କରିପାରି ନାହାନ୍ତି, କିନ୍ତୁ ବୋଲିଂରେ କୌଣସି ପ୍ରଭାବ ପକାଇ ପାରିନଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସାତଟି ଇନିଂସରେ ବୋଲିଂ କରିବା ସୁଯୋଗ ପାଇଥିଲେ ଓ ପାଞ୍ଚଟି ଇନିଂସରେ ମାତ୍ର 35 ରନ୍ ତାଙ୍କ ବ୍ୟାଟରୁ ଆସିଥିଲା। ତାଙ୍କର ଯାଦୁ ନିଶ୍ଚିତ ଭାବରେ ଫିଲ୍ଡିଂରେ ଚାଲିଥିଲା, ଯେଉଁଥିରେ ସେ ଅନେକ ରନ୍ ମଧ୍ୟ ବନ୍ଦ କରିଥିଲେ। ତ ଭାରତ ଫ୍ୟାନ୍ସ ପାଇଁ ଏକ ବଡ଼ ଝଟକା। ଟି20 ଚାମ୍ପିୟନ ହେବା ପରେ ପରେ ରୋହିତ ଶର୍ମା, ବିରାଟ କୋହଲି ତୁରନ୍ତ ହିଁ ସେମାନଙ୍କର ସନ୍ନ୍ୟାସ ଘୋଷଣା କରିସାରିଥିଲେ। ତାପରେ ଗୋଟେ ଦିନ ପରେ ରବୀନ୍ଦ୍ର ଜାଦେଜା ମଧ୍ୟ ଟି20 ଫର୍ମାଟକୁ ଅଲବିଦା କହିଛନ୍ତି। ତ ତାଙ୍କର ରବୀନ୍ଦ୍ର ଜାଦେଜାଙ୍କର ଟି20ରେ ଏତେଟା ପରଫର୍ମାନ୍ସ ଭଲ ନଥିଲା, ନା ବୋଲିଂରେ ନା ବ୍ୟାଟିଂରେ କିଛି ପରଫର୍ମାନ୍ସ ତାଙ୍କର ଭଲ ନଥିଲା। ତ ସେଥିପାଇଁ ସେ ତାଙ୍କୁ କିଛି ଅସନ୍ତୁଷ୍ଟ ମନେ କରି, ନିଜକୁ ଅସନ୍ତୁଷ୍ଟ ମନେ କରି ସେ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତଥାପି ସେ କହିଛନ୍ତି, ଆଗକୁ ମୁଁ ଭାରତ ପାଇଁ ଟେଷ୍ଟ ଓ ୱାନ୍ ଡେ ଫର୍ମାଟ ଜାରି ରଖିବି। ତ ଇଏ ଭାରତ ଫ୍ୟାନ୍ସ ପାଇଁ ଏକ ବଡ଼ ଝଟକା ହେଇପାରେ। ତ ମହାନ ଖେଳାଳି ଯେପରିକି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଦେଜା ଏକ ମହାନ ଖେଳାଳି, ଭାରତ ପାଇଁ ସେ ସଦାବେଳେ ମାନେ ବହୁତ ସହଯୋଗ ଉପଯୋଗ ଦେଇ ଆସିଛନ୍ତି। ତ ଏମାନଙ୍କୁ ଭାରତ ଟିମ୍ ବହୁତ ମିସ୍ କରିବ, ଭାରତ ଫ୍ୟାନ୍ସ ବହୁତ ମିସ୍ କରିବେ। ତ ଟି20 ବିଶ୍ୱକପ୍ ଭାରତ ଚାମ୍ପିୟନ ହେବା ପରେ ପରେ ଟିମ୍ ଇଣ୍ଡିଆ ଉପରେ ଟଙ୍କାର ବର୍ଷା। ବିସିସିଆଇ ପକ୍ଷରୁ 125 କୋଟି ଟଙ୍କାର ଆର୍ଥିକ ରାଶି, ପୁରସ୍କାର ରାଶି ଘୋଷଣା କରାଯାଇଛି। ଜି ହଁ ଦୋସ୍ତ, ଆପଣ ଜାଣି ବହୁତ ହୁଡ଼ିଯିବ କି ଟି20 ବିଶ୍ୱକପ୍ ଜିତିବା ଯେତିକି ରାଶି ଟିମ୍କୁ ନ ମିଳିଥିବ, ସେତିକି ତାଠୁ ଡବଲ ରାଶି ଆମର ବିସିସିଆଇ ଭାରତୀୟ ଖେଳାଳି, ଭାରତର କଣ୍ଟ୍ରୋଲ ଯେତିକି ଷ୍ଟାଫ ସବୁ ଯାଇଥିଲେ ଟି20 ୱାର୍ଲଡ କପ୍ ଖେଳିବା ପାଇଁ, ସେମାନଙ୍କୁ 125 କୋଟି ଟଙ୍କାର ଅର୍ଥ ରାଶି ମାନେ ପୁରସ୍କାର ଭାବେ ଘୋଷଣା କରିଛି। ଆଇସିସି ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପୁରସ୍କାର ରାଶି ଭାବରେ ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କା ଦେବେ ବିସିସିଆଇ। ଏହାକୁ ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି କହିଛନ୍ତି। ବିସିସିଆଇ ସଚିବ ଜୟ ଶାହ ଏହି ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ସୂଚନା ଦେଇ ବହୁତ ଖୁସି ଯେ ଭାରତୀୟ ଦଳ ଆଇସିସି ଟି20 ବିଶ୍ୱକପ୍ ଜିତିବାରେ ଫଳରେ ପୁରସ୍କାର ରାଶି ଭାବରେ 125 କୋଟି ଟଙ୍କା ପାଇବ ଏବଂ ଭାରତୀୟ ଦଳ ଟି20 ବିଶ୍ୱକପ୍ ମହାନ ଖେଳ, ପ୍ରତିଷ୍ଠା, ନିଷ୍ଠା ଏବଂ କ୍ରୀଡ଼ା ପ୍ରଦର୍ଶନ କରିଥିଲା। ଜି ହଁ ଦୋସ୍ତ, ତ ଭାରତ ଫ୍ୟାନ୍ସ ପାଇଁ, ଭାରତ କ୍ରିକେଟ ପାଇଁ ବହୁତ ମାନେ ଭଲ ଖବର। ଭାରତ ତ ଲଗାତାର ମାନେ 14 ବର୍ଷ ପରେ ମାନେ ଟି20 ବିଶ୍ୱକପ୍ ମାନେ ଟ୍ରଫି ଜିତିଲା। ତ ଭାରତ ଫ୍ୟାନ୍ ବହୁତ ଖୁସି ଥିବା ବେଳେ ବିସିସିଆଇ ମଧ୍ୟ ଆଉ ଏକ ଖୁସି ଖବର ଭାରତ ଫ୍ୟାନ୍ସକୁ, ଭାରତ କ୍ରିକେଟର ମାନଙ୍କୁ ଏକ ଖୁସି ଖବର ଆଉ ଦେଇଛି କି ଭାରତୀୟ ଟିମକୁ 125 କୋଟି ଟଙ୍କା ପୁରସ୍କାର ରାଶି ଭାବରେ ମିଳିବ। ତ ଇଏ ଥିଲା ବଡ଼ ଅପଡେଟ୍ ଟି20 ୱାର୍ଲଡ କପ୍ରୁ। ଯୋଉ ଅପଡେଟ୍ ଛୋଟ ବଡ଼ ଏମିତି ଅପଡେଟ୍ ଆସୁଛି, ଯାହା ମୁଁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣାଉଛି। ଏଇ ଅପଡେଟ୍ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ ଭିଡିଓକୁ ଲାଇକ୍ କରିବେ, ଯଦି ସେୟାର କରିବେ। ତ ଦେଖାବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର,